ଆଜି ଆମେ ପଢ଼ିବା ସେଇ ପଞ୍ଚମ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟ କେତେକ ଆବଦ୍ଧ ଚିତ୍ରର ଅଷ୍ଟମ ଭାଗ। ଏଥିରେ ଆମେ ପଢ଼ିବା ସେଇ ତ୍ରିଭୁଜ ଅଙ୍କନ, କିନ୍ତୁ ଗୋଟିଏ ବାହୁ ଓ ଦୁଇଟି କୋଣ ଦତ୍ତ ଥିଲେ। ଆମର ପୂର୍ବ ଭିଡ଼ିଓ ଥିଲା ଦୁଇଟି ବାହୁ ଗୋଟିଏ କୋଣ, କିନ୍ତୁ ଏଇଟା ଆଜି ଆମେ ପଢ଼ିବା ଗୋଟିଏ ବାହୁ ଓ ଦୁଇଟି କୋଣ ଥିଲେ କେମିତି ଗୋଟେ ତ୍ରିଭୁଜ ଅଙ୍କନ କରିବା। ତାହେଲେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଅଛି, ଦେଖ। କ ଖ ଗ ତ୍ରିଭୁଜର କ ଖ ଦେଇଛି 5.2 ସେଣ୍ଟିମିଟର, ଆଉ କ କୋଣର ପରିମାଣ 60 ଡିଗ୍ରୀ, ଆଉ ଖ କୋଣର ପରିମାଣ 50 ଡିଗ୍ରୀ। ତାହେଲେ ଆମେ ଅଙ୍କନ କରିବା। ଦେଖ କ'ଣ କରିବା, ଯେଉଁ ବାହୁଟା ଦେଇଛି ସଦାବେଳେ ତ୍ରିଭୁଜ ଅଙ୍କନ କରିବା ପାଇଁ ଆମର ଅତି କମ୍ରେ ତିନୋଟି ମାପ ନିହାତି ଆବଶ୍ୟକ। ତେଣୁ ଏଠି ତିନିଟା ମାପ ରହିଲା, ଗୋଟେ ବାହୁ ଆଉ ଦୁଇଟା କୋଣ। ତାହେଲେ ପ୍ରଥମେ ଆମକୁ ବାହୁଟା ନେବାକୁ ପଡ଼ିବ। ହେଲା, ସ୍କେଲରେ 5.2 ଅଛି, ତେଣୁ ଆମେ 5.2 ଦେଖ ଆଉ 5.2 ବର୍ତ୍ତମାନ ଟାଣିଦେବା। ହେଲା, ଆର ନାଁ ହେଲା କ ଆଉ ଖ, ଆର ମାପ ହେଲା 5.2 ସେଣ୍ଟିମିଟର। ତାପରେ ସେ ଦେଇଛି କ କୋଣର ପରିମାଣ ଆଉ ଖ କୋଣର ପରିମାଣ। କ କୋଣର ପରିମାଣ ଦେଇଛି 60 ଡିଗ୍ରୀ, ତେଣୁ ଆମକୁ ଏଇ କ ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରିବା। ହେଲା, ଦେଖ ଏଇପଟୁ ନେବା, ତେଣୁ ଏଇ ଶୂନରୁ ନେବା 60, ଏଇଟା ହେଲା 60 ଡିଗ୍ରୀ। ହେଲା, ଆଚ୍ଛା, ବର୍ତ୍ତମାନ ଆମେ ଆକୁ ବଢ଼େଇ ଦେବା। ଏଇ ବିନ୍ଦୁକୁ କ ବିନ୍ଦୁ ସହିତ ଯୋଗ କରିକିରି ହେଲା ବଢ଼େଇ ଦେବା। ତାପରେ କ'ଣ କରିବା, ସେମିତି ଖ ବିନ୍ଦୁରେ, ଏଇଟା କେବଳ ସ୍କେଲ୍ ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମର ଅଙ୍କନ ହେଉଛି। ହେଲା, ଖ କୋଣରେ ବିନ୍ଦୁରେ ଆମେ 50 ଡିଗ୍ରୀ ଅଙ୍କନ କରିବା। ଏଇଟା ଏପଟକୁ ହେଉଛି, ତେଣୁ ଏ ଶୂନ ଆଡ଼ୁ ନେବା। ହେଲା, ଦେଖ ଏଇଟା ହେଲା 50। ବର୍ତ୍ତମାନ ସେମିତି ଏଇ ଖ ଏ ବିନ୍ଦୁକୁ ଖ ବିନ୍ଦୁ ସହିତ ଯୋଗ କରିବା। ଯେଉଁ ବିନ୍ଦୁରେ ଛେଦ କଲା ସେଇଟା ହେଲା ଗ। ହେଲା, ବର୍ତ୍ତମାନ ଏଇ ଯେଉଁ କ ଖ ଗ ହେଲା, ଏଇଟା ହେଲା ଆବଶ୍ୟକୀୟ ତ୍ରିଭୁଜ। ବର୍ତ୍ତମାନ କ ଖ ଗ ଏକ ଆବଶ୍ୟକୀୟ ତ୍ରିଭୁଜ। ହେଲା, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା। ସେକେଣ୍ଡ ପ୍ରଶ୍ନ ହେଲା, ଦେଖ 8.4 ସେଣ୍ଟିମିଟର କ ଖ ନେଇ ଏହାର କ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ ଏବଂ ଖ ବିନ୍ଦୁରେ ଖ କ ବାହୁ ଉପରେ 55 ଡିଗ୍ରୀ କୋଣ ଅଙ୍କନ କରି ତ୍ରିଭୁଜଟି ଅଙ୍କନ କର। ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ମାପ। ଏହା କି ପ୍ରକାର ତ୍ରିଭୁଜ? ଆମେ ସେ କଥା ପଛେ ଚିନ୍ତା କରିବା, ଆଗ ଦେଖିବା କ'ଣ କ'ଣ ଦେଇଛି। ଦେଇଛି କ ଖ 8.4 ସେଣ୍ଟିମିଟର, ଆଉ କ ବିନ୍ଦୁରେ 55 ଡିଗ୍ରୀ ଆଉ ଖ ବିନ୍ଦୁରେ 55 ଡିଗ୍ରୀ ଅଙ୍କନ କରିବାକୁ। ଆମେ ଏତେ କଥା ଦେଖିବାନି, କେବଳ ଏଇଆ ଦେଖିବା। ପ୍ରଥମେ କ ଖ ହେଲା 8.4, ତେଣୁ ନେବା 8 ଦଶ। ଦେଖ ଶୂନରେ ଗୋଟେ ବିନ୍ଦୁ ରଖିବା ଆଉ 8.4 ଏଠି ରହିଲା। ଏଇଟା ହେଲା କ, ଏଇଟା ହେଲା ଖ। ତାପରେ ସେ କହୁଛି କ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ। ହେଲା, ସେମିତି ତାମାନେ ଏଇ କ ବିନ୍ଦୁରେ ଏଇ ବାହୁ ଉପରେ 55 ଡିଗ୍ରୀ। ହେଲା, ଦେଖ 50 5 55। ହେଲା, ତାପରେ ଏ ବିନ୍ଦୁକୁ ଆମେ କ ବିନ୍ଦୁ ସହିତ ଯୋଡ଼ିକି ବଢ଼େଇ ଦେବା। ହେଲା, ଠିକ୍ ସେମିତି ସେ କହୁଛି ଖ ବିନ୍ଦୁରେ ଖ କ ବାହୁ ଉପରେ 55 ଡିଗ୍ରୀ। ତାହେଲେ ଖ ବିନ୍ଦୁରେ ସେମିତି ରଖିବା, ରଖିକିରି ଖ କ ଦିଗରେ, ତାମାନେ ଏଇପଟକୁ 55 ଡିଗ୍ରୀ। ହେଲା, ବର୍ତ୍ତମାନ ଏ ବିନ୍ଦୁକୁ ଆମେ ଯୋଗ କରିଦେବା।
ହେଲା, ଯେଉଁଠି ଛେଦ କଲା ତାର ନାଁ ଦେବା ଗ। ବର୍ତ୍ତମାନ କ ଖ ଗ ତ୍ରିଭୁଜ ହେଇଗଲା। ସେ ଯେଉଁ କ ଖ ଗ ତ୍ରିଭୁଜ କହିଥିଲା, ସେଇ କ ଖ ଗ ତ୍ରିଭୁଜ ହେଇଗଲା। ତାହେଲେ ସେ କ'ଣ ଦେଇଥିଲା? ଏଇଟା ଦେଇଥିଲା 8.4 ସେଣ୍ଟିମିଟର, ଏଇଟା ଦେଇଥିଲା 55 ଡିଗ୍ରୀ, ଆଉ ଏଇଟା ଦେଇଥିଲା 55 ଡିଗ୍ରୀ। ବର୍ତ୍ତମାନ ସେ କହୁଛି ଯେ ଅଙ୍କନ କରି ତ୍ରିଭୁଜ ଅଙ୍କନ କର, ଏହାର ଅନ୍ୟ ଦୁଇର ବାହୁର ଦୈର୍ଘ୍ୟ ମାପିବା ପାଇଁ କହିଛି। ହେଲା, ବର୍ତ୍ତମାନ ଆମେ ମାପିବା। ଦେଖ, ଏଇଟା ହେଉଛି, ଦେଖ, ଏଇଟା ହେଲା 7 ସେଣ୍ଟିମିଟର, ଏଇଟା ବି ହେଲା 7 ସେଣ୍ଟିମିଟର। ହେଲା, ତାହେଲେ ଆର ଦୈର୍ଘ୍ୟ 7 ସେଣ୍ଟିମିଟର, ଆର ଦୈର୍ଘ୍ୟ ମଧ୍ୟ 7 ସେଣ୍ଟିମିଟର। ହେଲା, ତମେ ମାନେ ତମ ସ୍କେଲ୍ ଆଉ ତମ ପ୍ରୋଟ୍ରାକ୍ଟରରେ କରିବ। ମୁଁ ଏ ସ୍କେଲ୍ ପ୍ରୋଟ୍ରାକ୍ଟରରେ କଲି, ତମେ ଏଇ ସୋପାନରେ ତମେ ଏଇଭଳି କରିବ। ବର୍ତ୍ତମାନ ଆମେ ଦେଖିବା, ଏହା ସେ ପଚାରୁଛି ଏହା କି ପ୍ରକାର ତ୍ରିଭୁଜ। ତମେ ପୂର୍ବ କ୍ଲାସ୍ରେ ପଢ଼ିଛ, ଗୋଟେ ତ୍ରିଭୁଜର ଯଦି ଦୁଇଟା ବାହୁ ସମାନ ହେଲା ତାହେଲେ ଏଇଟା କି ତ୍ରିଭୁଜ ହେବ ନା ସମଦ୍ୱିବାହୁ ତ୍ରିଭୁଜ। ହେଲା, ତାହେଲେ କ ଖ ଗ ଏକ ସମଦ୍ୱିବାହୁ ତ୍ରିଭୁଜ। କାହିଁକି ସମଦ୍ୱିବାହୁ ତ୍ରିଭୁଜ? ଯେହେତୁ ଆର ଦୁଇଟା ବାହୁ ସମାନ ହେଲା। ଏଇଠି ଆମେ ଗୋଟେ ଜିନିଷ ଦେଖିବା, ଯେଉଁ ତ୍ରିଭୁଜର ଦୁଇଟା କୋଣ ବି ସମାନ ଥାଏ ତାର ଦୁଇଟା ବାହୁ ବି ସମାନ ଥାଏ। ଏଇଟା ଆମେ ପର କ୍ଲାସ୍ ପର ଶ୍ରେଣୀରେ ପଢ଼ିବା, କିନ୍ତୁ ଏଇନା କେବଳ ମାପିକି ଦେଖିଲେ ଯେ ଏଇଟା ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ହେଲା, ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା। ଆମର ଅଛି 3 ନମ୍ବର ପ୍ରଶ୍ନ, 6.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କ ଖ ରେଖାଖଣ୍ଡ ନେଇ କ ବିନ୍ଦୁରେ କ ଖ ଉପରେ 90 ଡିଗ୍ରୀ, ଖ ବିନ୍ଦୁରେ ଖ କ ଉପରେ 45 ଡିଗ୍ରୀ କୋଣ ଅଙ୍କନ କରି ତ୍ରିଭୁଜଟି ଅଙ୍କନ କର। ଏତିକି ଆମେ ଦେଖିବା ଆଗ। ହେଲା, ଠିକ୍ ପୂର୍ବ କୋଶ୍ଚିନ୍ ଭଳିଆ ଥିଲା। ଆଗ କ'ଣ କରିବା ତାହେଲେ କ ଖ ରେଖାଖଣ୍ଡ ନେବା, କେତେ ନା 6.5 ସେଣ୍ଟିମିଟର। ତାହେଲେ ଆମେ କ'ଣ କରିବା ନା ଆଗ 6.5 ସେଣ୍ଟିମିଟର ନେବା। ଏଇଠୁ 0 6 ଆଉ 6.5 ହେଲା। ଏଇଟା ହେଲା କ ଆଉ ଏଇଟା ହେଲା ଖ। ହେଲା, ବର୍ତ୍ତମାନ ସେ କହୁଛି କ ବିନ୍ଦୁରେ କ ଖ ଉପରେ 90 ଡିଗ୍ରୀ, ତାମାନେ ଏଇ କ ବିନ୍ଦୁରେ ହେଲା କ କୋଣର ପରିମାଣ ହେଲା 90 ଡିଗ୍ରୀ। ଏଇଟା କ କୋଣଟା ହେଲା 90 ଡିଗ୍ରୀ, 90 ଡିଗ୍ରୀ ବିନ୍ଦୁ ଦେଲେ। ବର୍ତ୍ତମାନ ଆମେ ଏଟାକୁ ଲମ୍ବେଇ ଦେବା। ହେଲା, ଏଇଟା ହେଲା 90 ଡିଗ୍ରୀ। ବର୍ତ୍ତମାନ ସେ କହୁଛି ଖ ବିନ୍ଦୁରେ ଖ କ ଦିଗକୁ 45 ଡିଗ୍ରୀ କୋଣ ଅଙ୍କନ କରିବା। ତାହେଲେ ଏଇ ଖ କୋଣର ପରିମାଣ ହେଲା 45 ଡିଗ୍ରୀ। ଖ ବିନ୍ଦୁରେ ରଖିବା, ରଖିକିରି 45 ଡିଗ୍ରୀ ଅଙ୍କନ କରିବା। 45 ଡିଗ୍ରୀ ବିନ୍ଦୁ ଦେବା। ଦେଇକି ଏ ବିନ୍ଦୁକୁ ଏ ବିନ୍ଦୁ ସହିତ ଯୋଡ଼ିକିରି ବଢ଼େଇ ଦେବା। ଯେଉଁଠି ଛେଦ କଲା ସେଇଟା ହେଲା ଗ। ବର୍ତ୍ତମାନ ଏଇଟା ହେଇଗଲା କ ଖ ଗ ତ୍ରିଭୁଜ। ତ୍ରିଭୁଜ ଅଙ୍କନ କର। ବର୍ତ୍ତମାନ କ ଖ ଗ ତ୍ରିଭୁଜ ଅଙ୍କନ କଲେ ଏଇଟା କେତେ ଦେଇଥିଲା ନା 45 ଡିଗ୍ରୀ। ହେଲା, ଆଉ କ ଖ ଦେଇଥିଲା 6.5 ସେଣ୍ଟିମିଟର। ବର୍ତ୍ତମାନ ସେ କହୁଛି ଯେ ତ୍ରିଭୁଜର ତୃତୀୟ କୋଣ ଗ କୋଣର ପରିମାଣ ମାପି ନିର୍ଣ୍ଣୟ କର। ଏଇ ଗ କୋଣଟା ମାପିବା ଆଉ ତାପରେ ଏଇଟା ଦେଖିବା ଏଇଟା କି ପ୍ରକାର କୋଣ ହେଉଛି। ହେଲା, ବର୍ତ୍ତମାନ ତାହେଲେ ଆମେ ଏଇ ଗ କୋଣଟା ମାପିବା। ହେଲା, ଦେଖ ଏଇଟା ହେଲା 45 ଡିଗ୍ରୀ। ହେଲା, ତାହେଲେ ଏ କୋଣଟା ହେଲା 45 ଡିଗ୍ରୀ। ବର୍ତ୍ତମାନ ତାହେଲେ ଦେଖ ଏଇ କ ଖ ଗ ତ୍ରିଭୁଜ, ବର୍ତ୍ତମାନ ସେ କ'ଣ ପଚାରିଥିଲା ନା ଗ କୋଣର ପରିମାଣ କେତେ ହେଲା 45 ଡିଗ୍ରୀ। ତାହେଲେ ଏଇଟା ବର୍ତ୍ତମାନ କି ପ୍ରକାର ତ୍ରିଭୁଜ? ଏ ତ୍ରିଭୁଜରେ ଆମେ କ'ଣ ଦେଖିଲେ ନା ଗୋଟେ ଦେଖିଲେ 90 ଡିଗ୍ରୀ, ତାହେଲେ ଏଇଟା କେଉଁ ତ୍ରିଭୁଜ ହେବ ନା ସମକୋଣୀ ତ୍ରିଭୁଜ ହେବ। ପୁଣି ଆଉ ଗୋଟେ ଜିନିଷ କ'ଣ ଦେଖିଲେ ନା ଦୁଇଟା କୋଣ ସମାନ। ହେଲା, ଦୁଇଟା କୋଣ ସମାନ ମାନେ ଦୁଇଟା ବାହୁ ବି ସମାନ। ହେଲା, ତାହେଲେ ଆକୁ ଆମେ କହିପାରିବା, ପ୍ରଥମେ କହିବା ସମକୋଣୀ ତ୍ରିଭୁଜ, ତାପରେ ଆମେ କହିପାରିବା ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆମେ ଏଠି ବାହୁ ଅବଶ୍ୟ ମାପିନେ, ମାପିଥିଲେ ଜଣାପଡ଼ିଥାନ୍ତା, କିନ୍ତୁ ଯେହେତୁ ତାର ଦୁଇଟା ଯାକ କୋଣ ମଧ୍ୟ ସମାନ, ତେଣୁ ଆର ଦୁଇଟା ଯାକ ବାହୁ ମଧ୍ୟ ସମାନ ହେବ। ହେଲା, ମୁଁ ପୂର୍ବ କୋଶ୍ଚିନ୍ରେ କହିଥିଲି ଦୁଇଟା କୋଣ ସମାନ ହେଲେ ଦୁଇଟା ବାହୁ ସମାନ ହେବ, ସେ ଦୃଷ୍ଟିରୁ ମଧ୍ୟ ଏଇଟା ସମଦ୍ୱିବାହୁ ତ୍ରିଭୁଜ। ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, କ ଖ ଗ ତ୍ରିଭୁଜଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବର୍ତ୍ତମାନ ଆମେ ପୁଣି ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା। କୋଶ୍ଚିନ୍ ଦେଖ ଦେଇଛି, 7.4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଚ ଛଅ ରେଖାଖଣ୍ଡର ଚ ବିନ୍ଦୁରେ 60 ଡିଗ୍ରୀ ଓ ଛ ବିନ୍ଦୁରେ 60 ଡିଗ୍ରୀ ପରିମାଣର କୋଣ ଅଙ୍କନ କରି ଚ ଛ ଜ ତ୍ରିଭୁଜ ଅଙ୍କନ କର। ଆମେ ଏତିକି ଆଗ କୋଶ୍ଚିନ୍ ପଢ଼ି ତା କରିବା। ତାହେଲେ କ'ଣ ଦେଇଛି? ତାହେଲେ ଚ ଛଅ ରେଖାଖଣ୍ଡର ଦୈର୍ଘ୍ୟ ହେଲା 7.4, ଚ କୋଣର ପରିମାଣ 60 ଡିଗ୍ରୀ ଆଉ ଛ କୋଣର ପରିମାଣ 60 ଡିଗ୍ରୀ। ଆମେ ଠିକ୍ ସେଇ ପ୍ରୋସେସ୍ରେ କରିବା। ତାହେଲେ ପ୍ରଥମେ କ'ଣ କରିବା ନା ଚ ଛଅ ରେଖାଖଣ୍ଡ 7.4 ନେବା। ହେଲା, ତାହେଲେ ଶୂନରେ ରଖିକି ସେମିତି 7.4। ହେଲା, ଏ ତଳଟା ଯେହେତୁ ହଲିଗଲାରୁ ହେଉଛି, କିନ୍ତୁ ତୁମେ ତାକୁ ଖାତାରେ ଭଲ ଭାବରେ ଠିକ୍ସେ କରିବ। ହେଲା, ବର୍ତ୍ତମାନ ଆମେ କ'ଣ କରିବା ନା ଆର ନାଁ କ'ଣ? ଚ ଛଅ। ଏ ଚ ବିନ୍ଦୁରେ 60 ଡିଗ୍ରୀ ଆଉ ଛ ବିନ୍ଦୁରେ 60 ଡିଗ୍ରୀ। ହେଲା, ସେମିତି ହଉ। ହେଲା, ବର୍ତ୍ତମାନ ଏଇ ବିନ୍ଦୁକୁ ଚ ବିନ୍ଦୁ ସହିତ ବଢ଼େଇଦେବା। ଠିକ୍ ସେମିତି ଛ ବିନ୍ଦୁରେ 60 ଡିଗ୍ରୀ। ବର୍ତ୍ତମାନ ଏ ବିନ୍ଦୁକୁ ଛ ବିନ୍ଦୁ ସହିତ ଯୋଗ କରିବା। ଯେଉଁଠି ଛେଦ କଲା ସେଇଟା ହେଲା ଜ। ତାହେଲେ ବର୍ତ୍ତମାନ ହେଇଗଲା ଆମର ଚ ଛ ଜ ତ୍ରିଭୁଜ। ସେ କହୁଛି ତ୍ରିଭୁଜର ଜ କୋଣର ପରିମାଣ ଓ ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟ ମାପ। ହେଲା, ଚ ଛଅଟା କେତେ ଦେଇଥିଲା ନା 7.4 ସେଣ୍ଟିମିଟର। ଏଇଟା ଦେଇଥିଲା 60 ଡିଗ୍ରୀ, ଏଇଟା ଦେଇଥିଲା 60 ଡିଗ୍ରୀ। ଆମେ ତାହେଲେ ବର୍ତ୍ତମାନ ମାପିବା ଚ ଜ ଆଉ ଛ କୋଣ, ଜ କୋଣର ପରିମାଣ ମାପିବା। ହେଲା, ଦେଖ ଏଇଟା ହେଲା 60 ଡିଗ୍ରୀ। ହେଲା, ତାହେଲେ ଜ କୋଣର ପରିମାଣ ମଧ୍ୟ ହେଲା 60 ଡିଗ୍ରୀ। ବର୍ତ୍ତମାନ ଆମେ ଚ ଜ ଆଉ ଛ ଜର ଦୈର୍ଘ୍ୟ ମାପିବା। ହେଲା, ଦେଖ ଇଏ ବି ହେଲା 7.4 ସେଣ୍ଟିମିଟର। ବର୍ତ୍ତମାନ ଏପଟୁ ଦେଖିବା, ସେମିତି ଏଇଟା ମଧ୍ୟ 7.4 ସେଣ୍ଟିମିଟର। ହେଲା, ତାହେଲେ ଇଏ ବି ହେଲା 7.4, ଇଏ ବି ହେଲା 7.4 ସେଣ୍ଟିମିଟର। ହେଲା, ବର୍ତ୍ତମାନ ଗଲା। ତାହେଲେ ସେ ବର୍ତ୍ତମାନ ପଚାର ଏଇଟା ତାହେଲେ କେଉଁ ତ୍ରିଭୁଜ ହେବ ଆମେ ଦେଖିବା। ଏଇ ତ୍ରିଭୁଜ ଦେଖିବା, ଏଇ ଚ ଛଅ ତ୍ରିଭୁଜରେ ପଚାରିନି, ତଥାପି ଆମେ ଦେଖିବା। ଦେଖ, ତିନୋଟି ଯାକ ବାହୁର ଦୈର୍ଘ୍ୟ ହେଲା ସମାନ 7.4, 7.4, 7.4, ଆଉ ତିନୋଟି ଯାକ କୋଣର ପରିମାଣ ହେଲା 60 ଡିଗ୍ରୀ ବା ସମାନ। ତାହେଲେ ଏଭଳି ତ୍ରିଭୁଜକୁ ଆମେ କ'ଣ କହିବା? ଏଇଟା କହିବା ସମବାହୁ ତ୍ରିଭୁଜ। ହେଲା, ତାହେଲେ ଚ ଚ ଜ ଏକ ସମବାହୁ ତ୍ରିଭୁଜ। ହେଲା, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା। ଯେକୌଣସି ମାପର ବାହୁ ନେଇ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର, ଏହାର କୋଣ ତିନୋଟିକୁ ମାପି ଲେଖ। ଏଠି ସେ କିଛି ଦୈର୍ଘ୍ୟ ଦେଇନି, ଆମେ ନିଜ ଇଚ୍ଛାରେ କରିବା। କିନ୍ତୁ ସମଦ୍ୱିବାହୁ ତ୍ରିଭୁଜ କହିଛି, ତା ମାନେ ଦୁଇଟା ବାହୁ ସମାନ ରହିବ, ଏତିକି ହେଲା ଆମକୁ ଜାଣିବାକୁ ପଡ଼ିବ। ହେଲା, ତାହେଲେ ମନ ଇଚ୍ଛାରେ ଆମେ ନେବା। ମନେକର ଆମେ ସମଦ୍ୱିବାହୁ, ଆମେ ଯେକୌଣସି ଗୋଟେ ବାହୁ ମନେକର ମୁଁ ନେଲି 7 ସେଣ୍ଟିମିଟର, ଏଇଟା 7 ସେଣ୍ଟିମିଟର ନେଲି। ଆଚ୍ଛା, ଅନ୍ୟ ବାହୁଟିକୁ ମଧ୍ୟ ଆମେ 7 ସେଣ୍ଟିମିଟର ନେଇପାରିବା। ହେଲା, ବର୍ତ୍ତମାନ ଏ ଦୁଇଟାକୁ ଯୋଗ କରିଦେବା। ସେଥିରେ 7 ସେଣ୍ଟିମିଟର ହେଲା ମାନେ ଏଇଟା ଗୋଟେ ସମଦ୍ୱିବାହୁର ଯୋଡ଼େ ସମାନ ବାହୁ ଆମର ଅଙ୍କନ କରିଦେଲେ। ଏ ଦୁଇଟା ବାହୁ ଯୋଗ କରିଦେବା। ବର୍ତ୍ତମାନ ଏଇଟା ହେଇଗଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତାର ନାଁ ଆମେ ଦେବା କ ଖ ଗ। ଏଇଟା ହେଲା 7 ସେଣ୍ଟିମିଟର ଆଉ ଏଇଟା ହେଲା 7 ସେଣ୍ଟିମିଟର। ବର୍ତ୍ତମାନ ସେ କହୁଛି ଏହାର କୋଣ ଗୁଡ଼ିକୁ ମାପିକି ଲେଖିବା। ହେଲା, ଆଚ୍ଛା, ଆମେ ଆଗ ଏଇ କୋଣଟା ଦେଖିବା। ତ ଦେଖାଯାଉନି ଠିକ୍ସେ। ନାଇଁ, ଆଉ ଟିକେ ଆମକୁ ବଡ଼ ଅଙ୍କନ କରିବାକୁ ପଡ଼ିବ। 7 ସେଣ୍ଟିମିଟରରେ ଏଇ ପ୍ରୋଟ୍ରାକ୍ଟରରେ ହେଉନି। ଆମେ ଏଇଟା ଗୋଟେ କାମ କରିବା, ତମ ସ୍କେଲ୍ ପ୍ରୋଟ୍ରାକ୍ଟରରେ କରିବା। ହେବ ଦେଖିବୁ। ର ଗୋଟେ ମିନିଟ୍, ଗୋଟେ ମିନିଟ୍। ଆମେ ଆଗ ନେବା ତାହେଲେ 7 ସେଣ୍ଟିମିଟର ନେଇଥିଲେ, ହେଲା, 7 ସେଣ୍ଟିମିଟର ନେବା। ତାପରେ ଏପଟୁ 7 ସେଣ୍ଟିମିଟର ନେବା। ବର୍ତ୍ତମାନ ଏ ଦୁଇଟାକୁ ଯୋଗ କରିଦେବା। ହେଲା, ଏଇଟା ହେଇଗଲା ତାହେଲେ କ ଖ ଆଉ ଗ। ବର୍ତ୍ତମାନ ଆମେ ମାପିବା, ଆଗ ଏଇଟାକୁ ମାପିବା। ଦେଖ, ଏଇଟା ହେଲା 56 ଡିଗ୍ରୀ। ହେଲା, ଏଇଟା ହେଲା 56 ଡିଗ୍ରୀ। ସେମିତି ଏଇଟାକୁ ଦେଖିବା। ଦେଖ, ଇଏ ବି ସେଇ 56 ଡିଗ୍ରୀ। ହେଲା, ଏଇଟା ହେଲା 68 ଡିଗ୍ରୀ। ହେଲା, 68 ଡିଗ୍ରୀ। ତାହେଲେ ବର୍ତ୍ତମାନ ହେଲା, ଆଚ୍ଛା, ଏଠି 56 56 ଆସିଲା, ତାମାନେ ଏଠି ମଧ୍ୟ ଏଇଟା ଆମେ ନେଇଥିଲେ 7, ଏଇଟା ନେଇଥିଲେ 7। ଏଠି ଦୁଇଟା ବାହୁ ସମାନ ରହିଲା ଆଉ ଦୁଇଟା କୋଣ ସମାନ ରହିଲା, ତାମାନେ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଲା। ହେଲା, ବର୍ତ୍ତମାନ ଦେଖିବା ଆମର 6 ନମ୍ବର ପ୍ରଶ୍ନ। 8.4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କ ଖ ଉପରେ ଗୋଟିଏ ସୂକ୍ଷ୍ମ କୋଣ ଓ ଖ ବିନ୍ଦୁରେ କ ଖ ଉପରେ ଗୋଟିଏ ସ୍ଥୂଳ କୋଣ ନେଇ ତ୍ରିଭୁଜଟି ଅଙ୍କନ କର। ଆଉ କ କୋଣ ଖ କୋଣର ପରିମାଣ ମାପିବା। ହେଲା, ତାହେଲେ ଏଇଟା ଟିକେ ସହଜ ଜିନିଷଟେ, ଆମେ ଏତେ ବହୁତ ଜିନିଷ କଲେଣି, ଆଉ ଏଇଟା ଆମ ପାଇଁ ବେଶୀ କଷ୍ଟ ହେବନି। ଦେଖ, ସେ କହୁଛି କ ଖ ହେଲା 8.4 ସେଣ୍ଟିମିଟର। ଆମେ ସେମିତି ଶୂନ ରଖିବା, 8 8 8.4। ହେଲା, 8.4 ନେଇକି ସେ କହୁଛି, ଏଠି କହିଲା, ଡାଇରେକ୍ଟ କହିଲାନି ଯେ କେତେ କୋଣ ଅଙ୍କନ କରିବ। ବର୍ତ୍ତମାନ ସେ କହିଲା ଗୋଟେ ସୂକ୍ଷ୍ମ କୋଣ। ଆମେ ଜାଣିଛେ ଯେ 90 ଡିଗ୍ରୀ ହେଲେ ସମକୋଣ, ତାଠୁ କମ୍ ହେଲେ ସୂକ୍ଷ୍ମ କୋଣ। ତାମାନେ ଆମେ ମନ ଇଚ୍ଛା ଗୋଟେ ସୂକ୍ଷ୍ମ କୋଣ ଅଙ୍କନ କରିବା। ଏଇଟା ଗୋଟେ ସୂକ୍ଷ୍ମ କୋଣ ହେବ, କାରଣ ଏଇଟା 90 ଡିଗ୍ରୀରୁ କମ୍। ହେଲା, ତାପରେ ସେ କହୁଛି ଖ ବିନ୍ଦୁରେ, ଏଇଟା କ ଖ, ଗୋଟେ ସ୍ଥୂଳ କୋଣ। ହେଲା, ସ୍ଥୂଳ କୋଣ ହେଲେ ନାଇଁ, ଆଚ୍ଛା, ଆମେ ବର୍ତ୍ତମାନ ଖରେ ସେ କହିଛି ସ୍ଥୂଳ କୋଣ। ହେଲା, ତେଣୁ ଆମେ ସ୍ଥୂଳ କୋଣଟାକୁ ଆଗ କରିଦେବା। ସେ ଯେଉଁ ସୂକ୍ଷ୍ମ କୋଣଟା ଏଠି କଲେ ହୁଏତ ହେବନି, ତେଣୁ ଆମକୁ ପ୍ରଥମେ ଏଠି ସୂକ୍ଷ୍ମ କୋଣଟା ଆଗ ଅଙ୍କନ କରିଦେବା। ହେଲା, ହେଲା, ଏ ଖ ବିନ୍ଦୁରେ ଏଇଟା ସ୍ଥୂଳ କୋଣ। ହେଲା, ଏଇଟା ଏପଟ ଖ ବିନ୍ଦୁରେ କରିବା ସ୍ଥୂଳ କୋଣ, କ ବିନ୍ଦୁରେ କରିବା ସୂକ୍ଷ୍ମ କୋଣ। ଆମେ ଏଠି ପ୍ରଥମେ ସୂକ୍ଷ୍ମ କୋଣଟା ଟାଣିଲେ, ଯଦି ସୂକ୍ଷ୍ମ କୋଣ ଟାଣିବା ଆମ ପାଇଁ ପ୍ରୋବ୍ଲେମ୍ ହେବ। ଆମେ ଆଗ ଟାଣିବା ସ୍ଥୂଳ କୋଣଟାକୁ, ତେଣୁ ଖ ବିନ୍ଦୁରେ ଆମେ ସ୍ଥୂଳ କୋଣଟାକୁ ଟାଣିବା। ବର୍ତ୍ତମାନ ତାକୁ ଆଡ଼ଜଷ୍ଟ କରିକିରି ଆମେ ସୂକ୍ଷ୍ମ କୋଣଟା ଟାଣିପାରିବା। ହେଲା, ଦେଖ, ଯେକୌଣସି ବିନ୍ଦୁରେ ଯୋଗ କଲେ ଏଇଟା ହେଲା, ଏଇଟା ତାହେଲେ ସ୍ଥୂଳ କୋଣ, ଏଇଟା ହେଲା ସୂକ୍ଷ୍ମ କୋଣ। ଏଇଟା ଆମେ ଲିଭେଇ ଦେବା। ବର୍ତ୍ତମାନ ଏଇଟା ହେଲା କ ଖ ଗ ତ୍ରିଭୁଜ। ସେ କହୁଛି ଆର କ କୋଣ ଆଉ ଖ କୋଣ ମାପିବାକୁ। ବର୍ତ୍ତମାନ ମାପିବା ଆଉ। ହେଲା, ଏଇଟା ହେଲା 21 ଡିଗ୍ରୀ। ହେଲା, ଏଇଟା ହେଲା 21। ଦେଖିବା ଏଇଟା ହେଲା, ଦେଖ, ଏଇଟା ସ୍ଥୂଳ କୋଣ 120 ପରେ 130 ଡିଗ୍ରୀ। ହେଲା, ଏଇଟା ହେଲା 130 ଡିଗ୍ରୀ। ହେଲା, ବର୍ତ୍ତମାନ ତାହେଲେ ଆଜି ଆମେ କ'ଣ ଜାଣିଲେ ନା ଗୋଟେ ବାହୁ ଆଉ ଦୁଇଟି କୋଣ ଦତ୍ତ ଥିଲେ କେମିତି ତ୍ରିଭୁଜ ଅଙ୍କନ କରିବା ପାଇଁ ତାର ସୋପାନ ଗୁଡ଼ିକ ମୁଁ ଆଉଥରେ କହିଦେଉଛି। ପ୍ରଥମେ ଆମେ କ'ଣ କରିବା, ଯେଉଁ ରେଖାଖଣ୍ଡଟି ଦେଇଥିବ ସେଇଟା ଅଙ୍କନ କରିଦେବା। ତାପରେ ଦୁଇଟା ବିନ୍ଦୁରେ ଏଠି ରେଖାଖଣ୍ଡର ପାଖାପାଖି କୋଣ ଗୁଡ଼ାକ ଦେଇଥିବ, ତେଣୁ ଏ ବିନ୍ଦୁରେ ଯେଉଁ ତାର ନାମକରଣ କରିଦେବା। ମନେକର କ ବିନ୍ଦୁ ଦେଇଛି, ତାହେଲେ କ ବିନ୍ଦୁରେ କ କୋଣ ଅଙ୍କନ କରିବା, ଖ ବିନ୍ଦୁରେ ଖ କୋଣ ଅଙ୍କନ କରି ଦୁଇଟା ଯାକ କୋଣକୁ ବଢ଼େଇ ଦେବା। ଯେଉଁ ବିନ୍ଦୁରେ ଛେଦ କଲା ସେଇଟା ହେଲା ଅନ୍ୟ ବିନ୍ଦୁ। ତାପରେ ତିନୋଟି ଯାକ ବାହୁକୁ ଯୋଗ କରିଦେଲେ ସେଇଟା ହେଇଯିବ ଆମର ଆବଶ୍ୟକୀୟ ତ୍ରିଭୁଜ।